ନିର୍ବାଚନୀ ପ୍ରଚାର ବେଳେ ଅସହ୍ୟ ଗରମ ଏବଂ ଗୁଳୁଗୁଳି ଯୋଗୁଁ ବରିଷ୍ଠ କଂଗ୍ରେସ ନେତା ବିଜୟ ପଟ୍ଟନାୟକ ଅସୁସ୍ଥ ହୋଇଛନ୍ତି। ପାରଳାଖେମୁଣ୍ଡି ବିଧାନସଭା କ୍ଷେତ୍ର ପାଇଁ କଂଗ୍ରେସ ବିଜୟ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରିଛି। ସେଠାରେ ଜୋରଦାର ନିର୍ବାଚନୀ ପ୍ରଚାର ଚଳାଇଥିଲେ ବିଜୟ ପଟ୍ଟନାୟକ। ହେଲେ ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଅଂଶୁଘାତରେ ଶିକାର ହୋଇଥିଲେ। ଦେହ ଅସୁସ୍ଥ ହେବା ଯୋଗୁଁ ଭୁବନେଶ୍ୱର ସେ ଫେରିଆସିଛନ୍ତି। ଏନେଇ ସେ ଟ୍ୱିଟ୍ କରି ଜଣାଇଛନ୍ତି।
ମୋର ଅଗଣିତ ଭାଇ ଭଉଣୀମାନେ, ଆପଣଙ୍କୁ ମୋର ନମସ୍କାର।
संचालन का कार्यभार संभालूंगी। वही बातें केएल शर्मा जी भी कह रहे थे। अभी तक अगर देखा जाए 30-35 साल के उनके राजनीतिक मंच के पीछे रहे हैं, वहीं से कार्यभार संभाले हैं, तो कहीं ना कहीं जो राजनीतिक जो दूसरे दल है उनका भी आरोप है।
ମୋର ସେ ଖରା ଯୋଗୁଁ ଟିକେ ଜ୍ୱର ହେଇଯାଇଛି, ସେଥିପାଇଁ ମୁଁ ଚିକିତ୍ସିତ ହେଉଛି। ଖୁବ୍ ଶୀଘ୍ର ଭଲ ହେଇଯିବି।
ନିର୍ବାଚନୀ ପ୍ରଚାର ବେଳେ ଅଂଶୁଘାତର ଶିକାର ହୋଇଛନ୍ତି କଂଗ୍ରେସର ବରିଷ୍ଠ ନେତା ବିଜୟ ପଟ୍ଟନାୟକ। ନିର୍ବାଚନୀ ପ୍ରଚାର ବେଳେ କଂଗ୍ରେସର ପ୍ରାର୍ଥୀ ବିଜୟ ପଟ୍ଟନାୟକ ଅସୁସ୍ଥ ହୋଇଥିବାର ସୂଚନା ରହିଛି ଏବଂ ଏ ବାବଦରେ ସେ କଂଗ୍ରେସ ସହିତ ମଧ୍ୟ ଏ ସମ୍ପର୍କରେ ଅବଗତ କରାଇଛନ୍ତି କଂଗ୍ରେସକୁ। ଏବଂ ନିର୍ବାଚନୀ ପ୍ରଚାର ବେଳେ କଂଗ୍ରେସ ପ୍ରାର୍ଥୀ ବିଜୟ ପଟ୍ଟନାୟକ ଅଂଶୁଘାତ ଯୋଗୁଁ, ମାତ୍ରାଧିକ ଖରା ଯୋଗୁଁ ସେ ଅସୁସ୍ଥ ହୋଇଛନ୍ତି। ପାରଳାଖେମୁଣ୍ଡି ବିଧାନସଭା କ୍ଷେତ୍ର ପାଇଁ କଂଗ୍ରେସରୁ ପ୍ରାର୍ଥୀ ହୋଇ ନିର୍ବାଚନ ଲଢୁଛନ୍ତି ଏଥର ବିଜୟ ପଟ୍ଟନାୟକ। ନିର୍ବାଚନ ପ୍ରଚାର ବେଳେ ଅସୁସ୍ଥ ହୋଇଛନ୍ତି ବିଜୟ ପଟ୍ଟନାୟକ, ସେଇଥିପାଇଁ ସେ ଭୁବନେଶ୍ୱର ଫେରି ଆସିଛନ୍ତି ଏବଂ ଖୁବ୍ ଶୀଘ୍ର ସେ ସୁସ୍ଥ ହୋଇ ପୁଣି ଥରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବାର ମଧ୍ୟ ସୂଚନା ଦେଇଛନ୍ତି। ତେଣୁ ଇଏ ହେଉଛି ଖବର ବର୍ତ୍ତମାନ ସମୟର ଯେ କଂଗ୍ରେସ କ୍ୟାମ୍ପରୁ ଯେ ଅତ୍ୟଧିକ ଟାଣ ଖରା।
ଅଗଣିତ ଭାଇ ଭଉଣୀମାନେ, ଆପଣଙ୍କୁ ମୋର ନମସ୍କାର। ମୋର ଏ ଯୋଉ ଖରା ଚାଲିଛି, ସେ ଖରା ଯୋଗୁଁ ଟିକେ ଜ୍ୱର ହେଇଯାଇଛି, ସେଥିପାଇଁ ମୁଁ ଚିକିତ୍ସିତ ହେଉଛି। ଖୁବ୍ ଶୀଘ୍ର ଭଲ ହେଇଯିବି ଏବଂ ଆପଣମାନଙ୍କ ଗହଣକୁ ପୁଣି ଥରେ ଫେରିଯିବି ମୋର ପ୍ରିୟ ପାରଳାଖେମୁଣ୍ଡିକୁ। ଆପଣମାନଙ୍କ ପାଖରେ ରହିବି, ଆପଣମାନଙ୍କ ସହ ଲଢ଼ିବି। ଏ ଲଢ଼େଇ ହେଉଛି ନ୍ୟାୟର ଲଢ଼େଇ, ଏ ଲଢ଼େଇ ଟଙ୍କାର ଲଢ଼େଇ ନୁହେଁ। ଏଥିପାଇଁ ମୁଁ ପାରଳାଖେମୁଣ୍ଡିକୁ ଫେରି ଆସିଛି, ମୋ ପାରଳାଖେମୁଣ୍ଡିକୁ ଫେରି ଆସିଛି, ଯେମିତିକି ମୁଁ ମୋର ଲୋକମାନଙ୍କର ପୁଣି ଥରେ ସେବା କରିବି। ଧନ୍ୟବାଦ।
మీ అందరికీ నా నమస్కారములు. ఇతనికి.